ପୁନର୍ବସୁ ନକ୍ଷତ୍ରର ତୃତୀୟ ପାଦରେ ଗୁରୁଙ୍କ ସ୍ଥିତି ସମୃଦ୍ଧି, ଜ୍ଞାନ ଅର୍ଜନ ଏବଂ ପାରିବାରିକ ସୁଖକୁ ପ୍ରୋତ୍ସାହିତ କରିବ। ଯଦିଓ ଏହା ବ୍ୟକ୍ତିଗତ କୁଣ୍ଡଳୀର ଅନ୍ୟ ଗ୍ରହ ଉପରେ ମଧ୍ୟ ନିର୍ଭର କରିବ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଏହି ଚଳନ ବିଶେଷ ଭଲ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ଜ୍ଞାନ, ସମୃଦ୍ଧି, ଧର୍ମ ଏବଂ ଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ରାଶି ଏବଂ ନକ୍ଷତ୍ରରେ ଗୁରୁଙ୍କ ଗୋଚର ପ୍ରତ୍ୟେକ ବ୍ୟକ୍ତିଙ୍କ କୁଣ୍ଡଳୀ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। 19 ସେପ୍ଟେମ୍ବର 2025ରେ ଅପରାହ୍ନ 2ଟା 1 ସମୟରେ ଗୁରୁ ମିଥୁନରେ ଅବସ୍ଥାନ କରି ପୁନର୍ବାର ନକ୍ଷତ୍ରର ତୃତୀୟ ପାଦରେ ପ୍ରବେଶ କରିବେ। ଏହି ଚଳନ ପ୍ରାୟ ଏକ ମାସ ଅର୍ଥାତ୍ 17 ଅକ୍ଟୋବର 2025 ପର୍ଯ୍ୟନ୍ତ ରହିବ। ପୁନର୍ବସୁ ନକ୍ଷତ୍ର ହେଉଛି ଗୁରୁଙ୍କ ନିଜସ୍ୱ ନକ୍ଷତ୍ର, ଯାହା ଦେବୀ ଅଦିତିଙ୍କ ଦ୍ୱାରା ଶାସିତ ଏବଂ ଏଥିରେ ନବୀକରଣ, ପୂର୍ଣ୍ଣତା ଏବଂ ଆଧ୍ୟାତ୍ମିକ ବିକାଶ ଶକ୍ତି ଥାଏ। ତୃତୀୟ ପାଦ ବିଶେଷ ଭାବରେ ମିଥୁନ ରାଶିରେ ଶେଷ ଭାଗରେ ପଡ଼ିଥାଏ, ଯେଉଁଠାରେ ଗୁରୁଙ୍କ ଶକ୍ତି ବୌଦ୍ଧିକ ବିକାଶ, ଯୋଗାଯୋଗ ଏବଂ ସୃଜନଶୀଳତା ଉପରେ କେନ୍ଦ୍ରୀୟ ହୋଇଥାଏ। ଏହି ଚଳନ ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ ମୁଖ୍ୟତଃ ସେହି ରାଶି ପାଇଁ ଶୁଭ ହେବ ଯେଉଁଠାରେ ଗୁରୁଙ୍କ ଦ୍ୱିତୀୟ, ପଞ୍ଚମୀ, ସପ୍ତମୀ, ନବମୀ କିମ୍ବା ଏକାଦଶୀ ପରି ଶୁଭ ଘରେ ସ୍ଥାନିତ କରାଯାଇଛି। ପୁନର୍ବସୁ ନକ୍ଷତ୍ର ତୃତୀୟ ପାଦରେ ଗୁରୁଙ୍କ ସ୍ଥିତି ସମୃଦ୍ଧି, ଜ୍ଞାନ ଅର୍ଜନ ଏବଂ ପାରିବାରିକ ସୁଖକୁ ପ୍ରୋତ୍ସାହିତ କରିବ, ଯଦିଓ ଏହା ବ୍ୟକ୍ତିଗତ କୁଣ୍ଡଳୀରେ ଅନ୍ୟ ଗ୍ରହ ଉପରେ ମଧ୍ୟ ନିର୍ଭର କରିବ। ଆସନ୍ତୁ ଜାଣିବା ସେହି ରାଶି ପାଇଁ ଏହି ଚଳନ ବିଶେଷ ଭଲ ହେବାକୁ ଯାଉଛି। ପ୍ରଥମେ ହେଉଛି ମିଥୁନ ରାଶି। ମିଥୁନ ରାଶିର ରାଶି ଲୋକଙ୍କ ପାଇଁ ବୃହସ୍ପତିଙ୍କ ଏହି ଚଳନ ଲଗ୍ନ ଗୃହକୁ ପ୍ରଭାବିତ କରିବ। ଏହା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିତ୍ୱ ବୃଦ୍ଧି କରିବାର ସମୟ। ପୁନର୍ବସୁ ନକ୍ଷତ୍ର ଗୁରୁଙ୍କ ନିଜସ୍ୱ ନକ୍ଷତ୍ର ହୋଇଥିବାରୁ ଗୁରୁ ଏହାର ତାଙ୍କର ପୂର୍ଣ୍ଣ ଶକ୍ତି ସହିତ କାର୍ଯ୍ୟ କରନ୍ତି, ଯାହା ଆପଣଙ୍କ ବୌଦ୍ଧିକ ଏବଂ ସୃଜନଶୀଳ କ୍ଷମତାକୁ ବୃଦ୍ଧି କରେ। କ୍ୟାରିୟରରେ ନୂତନ ସମ୍ଭାବ୍ୟତା ଖୋଲିବ, ଯେପରିକି ଚାକିରିରେ ପଦୋନ୍ନତି କିମ୍ବା ନୂତନ ପ୍ରକଳ୍ପ ସଫଳତା। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ନିବେଶରୁ ଲାଭ ପାଇବାର ସମ୍ଭାବନା ଅଛି। ପାରିବାରିକ ଜୀବନରେ ଖୁସି ଏବଂ ସମନ୍ୱିତ ରହିବ ଏବଂ ଛୋଟ ଯାତ୍ରା ଉପଭୋଗ କରିବେ। ତଥାପି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ବିଶେଷ କରି ଚାପ କିମ୍ବା ଥକାପଣରୁ ଏଡ଼ାନ୍ତୁ। ଏହା ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଏବଂ ନୂତନ ଆରମ୍ଭ ସମୟ, ତେଣୁ ସକାରାତ୍ମକ ମନୋଭାବ ରଖିବା ଆଗକୁ ବଢ଼ନ୍ତୁ। ଦ୍ୱିତୀୟରେ ହେଉଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁ ବୃହସ୍ପତି ଏହି ଚଳନ ନବମ ଗୃହକୁ ପ୍ରଭାବିତ କରିବ। ଏହି ଘର ଭାଗ୍ୟ, ଉଚ୍ଚ ଶିକ୍ଷା ଏବଂ ଆଧ୍ୟାତ୍ମିକ ବିକାଶର। ପୁନର୍ବସୁ ନକ୍ଷତ୍ର ସୃଜନଶୀଳ ଏବଂ ନବୀକରଣ ଶକ୍ତି ଆପଣଙ୍କ ଭାଗ୍ୟକୁ ସୁଦୃଢ଼ କରିବ। ଏହି ସମୟ ବିଦେଶ ଯାତ୍ରା, ଉଚ୍ଚ ଶିକ୍ଷା କିମ୍ବା ଧାର୍ମିକ କାର୍ଯ୍ୟରେ ସଫଳତା ପାଇବା ପାଇଁ ଅନୁକୂଳ। କ୍ୟାରିୟରରେ ଏକ ନୂତନ ଦିଗ ମିଳିବ ଏବଂ ଆର୍ଥିକ ସ୍ଥିରତା ରହିବ। ଯଦି ଆପଣ ଏକ ବଡ଼ ଲକ୍ଷ୍ୟ ଉପରେ କାମ କରୁଛନ୍ତି, ତେବେ ବୃହସ୍ପତିଙ୍କ ଏହି ଚଳନ ଆପଣଙ୍କୁ ସେହି ଦିଗରେ ଉନ୍ନତି କରାଇବ ପ୍ରଦାନ କରିବ। ପାରିବାରିକ ଏବଂ ସାମାଜିକ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିବ। ପୂର୍ବପୁରୁଷଙ୍କ କୃପା ସହିତ କର୍ମ ବାଧା ସୃଷ୍ଟି ହୋଇପାରେ, କର୍ମ ବାଧା ଦୂର ହୋଇପାରିବ। ଏହି ସମୟରେ ମଧ୍ୟ ସକାରାତ୍ମକ ଚିନ୍ତାଧାରା ଏବଂ ଗୁରୁ ମନ୍ତ୍ର ଜପ ଆପଣଙ୍କ ପାଇଁ ବିଶେଷ ଲାଭଦାୟକ। ତୃତୀୟ ରାଶି ହେଉଛି ଧନୁ ରାଶି। ଧନୁ ରାଶି ପାଇଁ ବୃହସ୍ପତି ସପ୍ତମ ଘରକୁ ପ୍ରଭାବିତ କରିବ, ଯାହା ବିବାହ, ସହଭାଗୀର ଏବଂ ସମ୍ପର୍କରେ ସହ ଜଡ଼ିତ। ବୃହସ୍ପତି ଆପଣଙ୍କର ରାଶିର କର୍ତ୍ତା। ଏହାର ପ୍ରଭାବ ଅତ୍ୟନ୍ତ ଶୁଭ ହେବ। ବୈବାହିକ ଜୀବନ ସୁଖ ଏବଂ ସମୃଦ୍ଧିର ବୃଦ୍ଧି ପାଇବ ଏବଂ ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ବ୍ୟବସାୟରେ ସହଭାଗିତା ଲାଭଜନକ ହେବ ଏବଂ ଆଇନଗତ ମାମଲାରେ ସଫଳ ମିଳିବ। ପୁନର୍ବସୁ ଶକ୍ତି ଆପଣଙ୍କ ଯୋଗାଯୋଗ ଏବଂ ସୃଜନଶୀଳତା ଦକ୍ଷତାକୁ ବୃଦ୍ଧି କରିବ, ଯାହା ଆପଣଙ୍କୁ ଅନ୍ୟମାନଙ୍କ ସହିତ ଉତ୍ତମ ସମ୍ବନ୍ଧୀୟ ସୃଷ୍ଟି କରିବାକୁ ସକ୍ଷମ କରିବ। ଏହି ସମୟରେ ସମ୍ପର୍କରେ ସୃଜନତା ବଜାୟ ରଖନ୍ତୁ ଏବଂ ଅନ୍ୟ ଅନାବଶ୍ୟକ ଯୁକ୍ତିରୁ ଏଡ଼ାନ୍ତୁ। ଏହି ଭ୍ରମଣ ଆପଣଙ୍କ ପାଇଁ ସ୍ଥିରତା ଏବଂ ସମୃଦ୍ଧି ଦ୍ୱାରା ଖୋଲିବ। ଶେଷ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ବୃହସ୍ପତି ପଞ୍ଚମ ଘରକୁ ପ୍ରଭାବିତ କରିବେ, ଯାହା ସନ୍ତାନ, ବୁଦ୍ଧି ଏବଂ ସୃଜନଶୀଳତାର ଘର। ଏହି ସମୟ ଶିକ୍ଷା, ପ୍ରେମ ଓ ସୃଜନଶୀଳତା କାର୍ଯ୍ୟରେ ପ୍ରଗତି ପାଇଁ ଲାଭ। ଛାତ୍ରମାନେ ପରୀକ୍ଷାରେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ମଧୁର ହେବ। ପୁନର୍ବସୁ ନକ୍ଷତ୍ର ଶକ୍ତି ଆପଣଙ୍କୁ ଆପଣଙ୍କ ନୂତନ ଚିନ୍ତାଧାରା କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିବ।
ଏବଂ ନିବେଶ ଭଲ ଲାଭ ହୋଇପାରିବ। ଯଦି ଆପଣ ସନ୍ତାନ ଯୋଜନା କରୁଛନ୍ତି, ତେବେ ଏହି ସମୟ ଅନୁକୂଳ। ତଥାପି ଅଧ୍ୟୟନ କିମ୍ବା କାର୍ଯ୍ୟରେ ଏକାଗ୍ରତା ବଜାୟ ରଖନ୍ତୁ ଏବଂ ଶୀଘ୍ରତା ଏଡ଼ାନ୍ତୁ। ଏହି ପରିବର୍ତ୍ତନ ଆପଣଙ୍କ ସୃଜନଶୀଳତା ଏବଂ ବୌଦ୍ଧିକ କ୍ଷମତା ଉଜ୍ଜଳ କରିବ, ଯାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଦୃଢ଼ ଭାବରେ ଆଗକୁ ବଢ଼ିବାର ସାହାଯ୍ୟ କରିବ।